ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁର ପଞ୍ଚାୟତ ଠାକୁରବାଡ଼ିର ଅର୍ଜୁନ ଚରଣ ଦାସଙ୍କ ପତ୍ନୀ 35 ବର୍ଷୀୟ ମିନତୀ ଦାସଙ୍କର ତାଙ୍କ ବାଡ଼ିପଟେ ଥିବା ଗାଧୁଆଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମିନତୀଙ୍କର 15 ବର୍ଷ ତଳେ ବିବାହଘର ହୋଇଥିବା ବେଳେ ତାଙ୍କର ଦୁଇଟି ଛୋଟ ପୁଅ ଥିବା ଜଣାପଡ଼ିଛି। ମିନତୀଙ୍କ ପାରିବାରିକ କଳହ ଲାଗି ରହିଥିବା ମିନତୀଙ୍କ ବାପା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ସହିତ ଭଦ୍ରକ ଏସ୍ଡିପିଓ ସୁନୀଲ କୁମାର ନନ୍ଦ, ବାସୁଦେବପୁର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି କରିଛନ୍ତି।
ରାତିରେ ତ ଆମେ ଖାଇକି ସମସ୍ତେ ଶୋଇନୁ। ଏପଟେ ତ କବାଟ ଦେଇନି କି ଆଗ ପଛ କବାଟ ଦେଇନି, ନିଜେ ତ କିରୋସିନ ଢାଳିକି ଜଳେଇ ପଡ଼ିଯାଇଛି।
ଆପଣ କେହି ଜାଣିପାରୁନଥିଲେ?
ମୁଁ ତ ଜାଣିପାରିଲି।
ଆପଣ କିଏ ହେଉଥିଲେ?
ମୁଁ ତା ସ୍ୱାମୀ।
ଜୁଇଁ ମୋତେ ଦିନ 11ଟାରେ ଫୋନ୍ କରିକି କହିଲେ ଯେ ତୁମ ଝିଅ ଆଉ ଖାଉନି। ମୁଁ କ'ଣ ପାଇଁ ଖାଉନି? କହିଲେ ଏରକମ ରାଗିଛି। ମୁଁ ସେ ଝିଅକୁ ଦିଅନି ଫୋନ୍। ଫୋନ୍ ଦେଲାରୁ ଝିଅ କହିଲେ ମୋତେ ଏରକମ ସେ ମାରିଛନ୍ତି। ମୁଁ କ'ଣ ମାରିଲେ? କହିଲେ ଅଭଦ୍ର ଭାଷା ସବୁ କହିଲେ, ପୁଅକୁ ଗାଳି ବଜେଇ ଦେଲେ। ମୁଁ କହିଲି ଦୁଇଟା ପୁଅ ବଢ଼ିଗଲେଣି, ତୁମେ ଏଇରକମ ଭାଷା କହୁଛ, ସେ ଛୁଆମାନେ ସବୁ ଶିକ୍ଷା ଅର୍ଜନ କରିକି ଏହାକୁ ସବୁ କରିବେ, ତୁମେ ଏଇ ପ୍ରକାର ସବୁ କଥା କହିଲେ କ'ଣ ଭଲ ହେବ ନା? ସେଠି କହିଲା ତୁ ତୋ ବାପ ତୋ ମା ତୋ ସବୁ ତ ଭଲ, ଆଉ ତୁ ଚାଲି ଆସିଛୁ ଗୋଟେ ଦେଖୁଛୁ ଭଲ। ଆଉ ତେଣୁ କରିକି ମୁଁ ଯେମିତି ଟିକେ ଯୁକ୍ତି କନି, ମୋତେ ମାଇଲା। ମାରିବା ଦୃଷ୍ଟିରୁ ସେ ସେଥିପାଇଁ ମୁଁ ଖାଇନି।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।